କରୋନା ସହ ଲଢ଼େଇ ମୁକାବିଲା ନେଇ ସମସ୍ତେ ଚିନ୍ତିତ। ସରକାରୀ ସ୍ତରରେ ତତ୍ପରତା। କେମିତି ହାରିବ କରୋନା, କଠୋର ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଲକଡାଉନ ଅର୍ଥାତ୍ ତାଲାବନ୍ଦ ପରିସ୍ଥିତି। ଲୋକଙ୍କ ସ୍ୱାର୍ଥ ପାଇଁ ଏ କଟକଣାକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ।
ନାଇଁ, ମାନେ କରୋନାର ପ୍ରଭାବଟା ଏତେ ବଢ଼ିଯାଇଛି ଯେ ସେଥିପାଇଁ ସରକାର ଯାହା ସବୁ ପଦକ୍ଷେପ ନେଉଛନ୍ତି ତାହା ସ୍ୱାଗତ ଯୋଗ୍ୟ।
ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କ'ଣ ପାଇଁ ନା ପ୍ରଥମେ ଲୋକଙ୍କ ପାଇଁ ହିଁ ଦେଶ ଚାଲେ। ଯଦି ଲୋକ ଠିକ୍ ରହିବେ, ଦେଶ ଠିକ୍ ରହିବ। ତେଣୁ ସାଧାରଣ ଜନତା ହେଉଛନ୍ତି, ମୁଁ ଭାବେ, ଦେଶର ଅର୍ଥନୀତି। ତେଣୁ କିଛି ଦିନ ଆମକୁ ହଇରାଣ ହେବାକୁ ପଡ଼ିବ, କିନ୍ତୁ ଭବିଷ୍ୟତ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ।
ମାନବ ସମାଜର ଅଦୃଶ୍ୟ ଶତ୍ରୁ କରୋନା ଡରାଉଛି ସମସ୍ତଙ୍କୁ। ସଂକ୍ରମଣରୁ ଦୂରେଇ ରହିବା ପାଇଁ ସମସ୍ତେ ଘରେ ରୁହନ୍ତୁ। ପ୍ରତିଷେଧକ ବାହାରି ନଥିବା ବେଳେ ସଚେତନତା ହିଁ ଜରୁରୀ।
ବର୍ତ୍ତମାନ ଯେଉଁ ଲକଡାଉନଟା ହେଇଯିବ, ଯେଉଁମାନେ ସବୁ ଜାଗାରେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ତାର ଯେଉଁ ଲାଇଫଟା ରହୁଛି କି ସେ 8 ଘଣ୍ଟା 10 ଘଣ୍ଟା ରହିବ। ଆମେ ଯେତେବେଳେ 36 ଘଣ୍ଟା ଯଦି ଜନତା କର୍ଫ୍ୟୁକୁ ସପୋର୍ଟ କରିବା ଆଉ ରହିବା, ସେ ଭିତରେ ସେ ଭାଇରସଟା ତା ସୁଖେ ବାହାରେ ମରିଯିବ।
ନିଜ ସୁରକ୍ଷା ନିଜ ହାତରେ। ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରାଇବା। ଗାଁ ଗାଁରେ ବି ସଚେତନ ହେଲେଣି ଲୋକେ।
नहीं, ये तो सरकार जो कदम उठाया है वो तो खैर ठीक है और बहुत खुशी की बात है कि एक ही आदमी का इसमें जो है बात नहीं है, इसमें सबको मिल करके ही लड़ना होगा जब ये बीमारी ख़त्म होगा।
ଭୟଭୀତ ନୁହେଁ, ସାହସର ସହ ମୁକାବିଲା କରିବାକୁ ପଡ଼ିବ। ଏବେ ସମୟ ଆସିଛି ସମସ୍ତେ ଏକ ହୋଇ କରୋନା ଯୁଦ୍ଧ ଜିତିବା। Bureau report, Kalinga TV.